ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। କୋରାପୁଟ ସଦର ଥାନା ଅଧୀନ ଜାତୀୟ ରାଜପଥ 26 ନମ୍ବର କଡ ତଥା କୋରାପୁଟ ସହର ଉପକଣ୍ଠ ବାଲିଘାଟିଠାରେ ମଙ୍ଗଳବାର ପୁଲିସ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି।
ଲୋକେସନଟା ଦେଓଘାଟି ପାଖରେ ଦେଖାଉଛି ବୋଲି ଆମେ ସମସ୍ତେ ଧାଇଲୁ ସାର୍ ସେଠିକୁ।
ମୁଁ ମିସିଂ କେସ୍ ଦେଇଥିଲି। ମିସିଂ କେସ୍ରେ ଗୋଟେ
ସେଠି ଧାଇକରି ଗଲା, ଗୋଟେ ଘଣ୍ଟାଟେ ପରେ ଆସିଲେ। ତାଙ୍କେ କହିଲେ, ନାଇଁ ମା, ଯେ ଟାୱାର ତଳେ ଦେଖାଉଛି, ସେଠି ଖୋଜନ୍ତୁ, ଆଉ ମାତ୍ର ରୋଡ ସାଇଡରେ ଯାଆନ୍ତୁ, ରୋଡ ଭିଡ କରନ୍ତୁ ନାହିଁ ବୋଲି ଗାଡି ରିଟର୍ନ ପଳେଇ ଆସିଲେ।
ପୋଲିସ ଖୋଜିଲେ କି?
ଝିଅ ପିଲା ଖୋଜିଛୁ।
କିଛି ଗୋଟେ ଜିପ୍ ମୋର ଭାଇକୁ
କିଛି ଖୋଜି ନାହାନ୍ତି। କୋରାପୁଟ ପୋଲିସ କିଛି ସାହାଯ୍ୟ କରୁନାହାନ୍ତି।
ଜଙ୍ଗଲରେ ଖୋଜିବାକୁ
କିଛି ଖୋଜି ନାହାନ୍ତି, ଆମେ କହୁଛୁ।
ମୃତ ଯୁବକ ଜଣକ ହେଉଛନ୍ତି କୋରାପୁଟ ସହର ମିଶନ କମ୍ପାଉଣ୍ଡ ଅଞ୍ଚଳର ଅଭିଷେକ ମାଝୀ। ତାଙ୍କ ମୃତଦେହ ନିକଟରେ ଏକ ମଟରସାଇକେଲ ପଡ଼ି ରହିଥିଲା। ଘଟଣାସ୍ଥଳରେ ଆଡିସନାଲ ଏସପି ଉତ୍କଳ କେଶରୀ ଦାସ, ସଦର ଏସଡିପିଓ ମନୋଜ ପୂଜାରୀ ଓ ସଦର ଥାନା ଅଧିକାରୀ କିରଣବାଳା ସାମଲ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ଓ ବିଭିନ୍ନ ନମୁନା ସଂଗ୍ରହ କରିଥିଲେ। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ନା ଦୁର୍ଘଟଣା, ତାହା ପୁଲିସ ସ୍ପଷ୍ଟ କରିନାହିଁ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ସେ ଟୋକିକୁ ଆମେ ବ୍ଲେମ୍ କରି କରି ତାକୁ ବସାଇଥିଲୁ ସୁନାବେଡ଼ା ଥାନାରେ। ତାକୁ କୋଉ ହିସାବରେ ସେ ସୁନାବେଡ଼ା ଟୋକିକୁ ଛାଡ଼ିଦେଲେ? ଆର୍ ଦୁଇଟା ଜୟପୁର ପିଲାକୁ ଆମେ ବ୍ଲେମ୍ କରି କରି ଆଣି ବସାଇଥିଲୁ, କୋଉ ହିସାବରେ ପୁଲିସ ଛାଡ଼ିଦେଲେ? ଆକାର ଆମକୁ ତିନି ଲୋକକୁ ସେ ଜେଲ ଭିତରେ ଦରକାର। ମୋର ଭାଇକୁ ନ୍ୟାୟ ଦରକାର, ସେତିକି ଏକା। ମୋର ଭାଇ ଜୀବନ ଗଲା ତ ସେଟା ତ ଫେରବ ନାହିଁ ଯେ ଆମକୁ ନ୍ୟାୟ ଦରକାର।
ପୁଲିସ ସୂଚନାରୁ ଜଣାପଡ଼ିଛି ଯେ ଅଭିଷେକ ପ୍ରାୟ 4 ଦିନ ହେବ ନିଖୋଜ ଥିଲେ। ଏହା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପୁଲିସ ତାଙ୍କ ମୋବାଇଲକୁ ଟ୍ରାକ୍ କରି ତଦନ୍ତ କରୁଥିବା ବେଳେ ମୃତଦେହ ଉଦ୍ଧାର କରିଥିଲା। ତେବେ 4 ଦିନ ତଳେ ତାଙ୍କର କିଛି ସାଙ୍ଗଙ୍କ ସହ ଯାଜପୁର ଯାଉଥିବା କହି ଘରୁ ବାହାରି ଯାଇଥିଲେ ଅଭିଷେକ। ହେଲେ ଆଉ ଘରକୁ ଫେରିନଥିଲେ। ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ଦାବିର ପ୍ରାୟ ଅଧଘଣ୍ଟା ପାଖାପାଖି ରାସ୍ତା ଅବରୋଧ କରିଥିଲେ। ପରେ ବରିଷ୍ଠ ପୁଲିସ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ। ଏହି ଘଟଣାରେ ପ୍ରତିକ୍ରିୟା ରଖି ଆଡିସନାଲ ଏସ୍ପି ଉତ୍କଳ କେଶରୀ ଦାସ କହିଛନ୍ତି ଯେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ତେବେ କେତେବେଳେ ଯାଜପୁର ଯାଇଥିଲେ, କାହା ସହ ଯାଇଥିଲେ, ଏସବୁ ତଥ୍ୟ ପୁଲିସ ସଂଗ୍ରହ କରୁଛି। ଅଭିଯୁକ୍ତକୁ ଗିରଫ କରାଯିବ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରାଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।